ମଧ୍ୟପ୍ରଦେଶ ଉଜ୍ଜୟିନୀରେ ନାବାଳିକାକୁ ଦୁଷ୍କର୍ମ ଘଟଣା, ଅଭିଯୁକ୍ତକୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ଦାବି କରିଛନ୍ତି ଉଜ୍ଜୟିନୀ ବାର ଆସୋସିଏସନର ସଭାପତି ଅଶୋକ ଯାଦବ। ସେ କହିଛନ୍ତି, ଏଭଳି କୁତ୍ସିତ ଘଟଣାକୁ କଠୋର ହସ୍ତରେ ଦମନ କରିବାର ଆବଶ୍ୟକତା ଅଛି। ସେପଟେ ପୀଡ଼ିତାଙ୍କର ବାପା କହିଛନ୍ତି, ଗତ 24 ତାରିଖରେ ତାଙ୍କ ଝିଅ ପରୀକ୍ଷା ଦେବାକୁ ସ୍କୁଲକୁ ଯାଇଥିଲା, ହେଲେ ଫେରିନଥିଲା। ତେବେ ଉଜ୍ଜୟିନୀରେ ସେ ଦୁଷ୍କର୍ମର ଶିକାର ହୋଇ ଚାଲି ଚାଲି ଯାଉଥିବାର ଭିଡ଼ିଓ ନାବାଳିକାର ମାମୁଁ ଦେଖାଇବା ପରେ ସେ ସମସ୍ତ ଘଟଣା ଜାଣିବାକୁ ପାଇଥିଲେ ବୋଲି କହିଛନ୍ତି ବାପା। ତେବେ ସତନା ଜିଲ୍ଲା ନିବାସୀ ଥିବା ନାବାଳିକାର ବାପା କହିଛନ୍ତି, ତାଙ୍କ ଝିଅ ଅଷ୍ଟମ ଶ୍ରେଣୀରେ ପଢୁଛି। ଘରଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ସ୍କୁଲକୁ ଯିବାବେଳେ ଏହି ଘଟଣା ଘଟିଥିଲା। ପିଲାଟି ସେଇଦିନ ଘରକୁ ନ ଆସିବା ଯୋଗୁଁ ପରଦିନ ପରିବାର ଥାନାରେ ଏତଲା ଦେଇଥିଲେ। ପୋଲିସର କହିବା କଥା ହେଉଛି, ଜୀବନ ଖେରିରେ ନାବାଳିକାଟି ଅଟୋରେ ବସିଥିଲା, ପରେ ତାକୁ ରକ୍ତାକ୍ତ ଅବସ୍ଥାରେ ଦାଣ୍ଡି ଆଶ୍ରମ ନିକଟରେ ଛାଡ଼ି ଦିଆଯାଇଥିଲା। ଏହି ଘଟଣାରେ ଗିରଫ ହୋଇଛନ୍ତି ଜଣେ ଅଟୋ ଚାଳକ। ଉଜ୍ଜୟିନୀରେ ଏକ ଆଶ୍ରମର ବାବା ଦୟା ପରମେଶ୍ୱରୀ ନାବାଳିକାଙ୍କର ସେବା ଶୁଶ୍ରୂଷା କରିବା ସହିତ ହସ୍ପିଟାଲକୁ ନେଇଥିଲେ।
शांत और पौराणिक धार्मिक नगरी में जिस प्रकार का ये हादसा हुआ है, दुष्कर्म की घटना, ये पूरे समाज को कलंकित करने वाली है। इनके ऊपर सख्त कार्रवाई नहीं की गई है तो समाज को क्या संदेश जाएगा? हम पुरजोर तरीके से इसका विरोध करते हुए और वहां पर इनको कड़ी से कड़ी सजा दिलाने की, यहाँ तक कि फांसी की भी मांग की जाएगी। और हमारा कोई भी बार एसोसिएशन का पदाधिकारी और कोई अधिकारी इन लोगों का किसी का साथ नहीं देगा।